ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ରଟେଣା ପଞ୍ଚାୟତର ପନାସଗଡ଼ିଆରେ ଜଣେ ଭିନ୍ନକ୍ଷମ ମହିଳା ଜୟନ୍ତୀ ମୁଦୁଲିକୁ ଖଇରା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଏକ ଟ୍ରାଇ ସାଇକେଲ ପ୍ରଦାନ କରିଛନ୍ତି। ଶ୍ରୀ ବଳଙ୍କ କହିବା ଅନୁଯାୟୀ, ଲକଡାଉନ ସମୟରେ ଜନହିତ ଯୁବକ ସଂଘ ସଦସ୍ୟମାନେ ଏଭଳି ଦୁଇଟି ଭିନ୍ନକ୍ଷମ ସମସ୍ୟା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ସେ ନିଜକୁ ବହୁତ କଷ୍ଟ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ଚଲାବୁଲା କରିପାରୁନଥିଲେ। ତେଣୁ ମୁଁ ଭାବୁଛି ସେ ଏବେ ମୁଁ ବିଡ଼ିଓ ସାର୍ଙ୍କ, ଆମେ ଜନହିତ ଯୁବ ସବୁ ମେମ୍ବର ମାନେ ଚିର ଉପକୃତ ରହି ବିଡ଼ିଓ ସାର୍ଙ୍କ ପାଖରେ କି ସେ ଯାହା ହଉ ସାଇକେଲଟି ପ୍ରଦାନ କରିଛନ୍ତି। ଆମେ ଲକଡାଉନ ସମୟରେ ଆସିଥିଲୁ ରଟିଣା ପଞ୍ଚାୟତକୁ, କିଛି ଖାଦ୍ୟ ଦାନ କରିବାକୁ ଆସିଥିଲୁ। ଯେହେତୁ ସେ ଭଉଣୀକୁ ଦେଖିଲୁ, ଦେଖିଲା ପରେ ଆମେ ବିଡ଼ିଓ ସାର୍ଙ୍କ ପାଖରେ ଯାଇକି ଏଇ କଥା କହିଥିଲୁ ଯେ ସିଏ ଏମିତି ଜଣେ ଭିନ୍ନକ୍ଷମ ଭଉଣୀ ଅଛନ୍ତି। ତେଣୁ ବିଡ଼ିଓ ସାର୍ ଆସିକି ତାଙ୍କୁ ଆଜି ସାହାଯ୍ୟ କରିଛନ୍ତି।
ଦୁଇ ଜଣ ଯାକ ଚାଲିପାରୁ ନଥିଲେ। ପ୍ରଥମେ ରଟେଣା ପଞ୍ଚାୟତର ତୁମ୍ଭାପତି ଗ୍ରାମରେ ଗଦାଧରଙ୍କୁ ଏହି ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ ଏବଂ ପରେ ଜୟନ୍ତୀ ମୁଦୁଲିଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। କ୍ରେଡିଟ୍ ଜନହିତ ଯୁବକ ସଂଘ ଏବଂ ଜୟନ୍ତୀଙ୍କ ପରିବାର ବିଡିଓଙ୍କୁ, ଜନହିତ ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।